ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର।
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 କ'ଣ ଏମିତି ହସିଲେ, ଗୋଟେ ସ୍ମାଇଲ୍ ବଢ଼ିଆ ଦେଲେ।
ମାନେ ଆପଣମାନଙ୍କୁ ଏତେ ସୁନ୍ଦର ସୁନ୍ଦର ମାନେ ଜଜେସକୁ ଦେଖିକି ପୁରା ମୋ ନଜର ନ ଲାଗୁ।
ଏ ସି,
ବୋଇଲେ ଆଜି ପୁରା ମୋତେ ସ୍ୱର୍ଗପୁରୀ ଭଳିଆ ଲାଗୁଛି ଏଠି।
ଏ ବାବା, ନା ଆପଣଙ୍କ ହସ ଦେଖିକି ମାନେ ଦିଲେରିଆ ହସ ଆପଣଙ୍କର ପୁରା। ବହୁତ ଖୁସି ତାହେଲେ।
କାହିଁକି ନା ସବୁବେଳେ ରୋଷେଇ କର, କାମ କର, ଗୋଟେ ଆଜି ଗୋଟେ ମିଳିଯାଇଛି ଯାହା ପରଫର୍ମାନ୍ସ ଦେଖେଇବାର ଅଛି। ଷ୍ଟେଜ ପଡ଼ିଛି, ମଞ୍ଚ ଆମର, ମଞ୍ଚ ଆମର।
ଏଇଟା ପୁରା 100% ଆପଣ ଦେବେ। Very good, very nice.
ଆଉ ଅଟକିଲେ କାହିଁକି? ଆରମ୍ଭ କରିଦିଅନ୍ତୁ ଯାହା ଇଚ୍ଛା ଅଛି। ଆପଣ ଗୋଟେ ଆକ୍ଟିଂକୁ ବି ନେଇକି କିଛି ଆମକୁ ସୂଚନା ଦେଇଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ କର, ମତେ ଲାଗୁଛି ବଢିଆ ଆକ୍ଟିଂ କରିବେ।
ଆକ୍ଟିଂ କରିବି, ବଟ୍ ଟିକେ ଛୋଟ ପ୍ରପର୍ଟି ଗୋଟେ ନହେଲେ କରିପାରିବିନି ଏଇଟା।
ଆଣନ୍ତୁ।
ଆଚ୍ଛା, ହ୍ୟାଲୋ। ଅତି ବେକାର ଫାଲତୁ ଲୋକଟା। ରାମ ମନ୍ଦିରରେ ମୁଁ ବସିଥିଲି ହେଲା, ସେଠି ଆଜି ବେପାର ନାହିଁ, କିଛି ନାହିଁ, ଭିକ ତ ଭିକ, ଗୋଟେ ମଣିଷ ବି ଦେଖା ଦର୍ଶନ ନାହିଁ। ତମେ ସେଇଠି ବସିଥାଅ। ଏସା ଧଇଁଆ ଲୋକଟା, ଗୋଟେ ବେକାର ବାଜେ ଲୋକ। ହଁ, ତମକୁ କିଏ କହିଲା ସେ ବେଦବ୍ୟାସ ସେଠି ଯିବା ପାଇଁ? ଆରେ ପୁପିନ୍ଦର ସାର୍ ଏଇଠି ଅଛନ୍ତି, ସେଠି ସୋଭ କିଛି ହଉନି, ତମେ ସେଇଠି ଭିକ ମିଳିବନି ଟଙ୍କାଟେ ବି। ମୁଁ ଜାଣିଛ ନା, ମୁଁ ଆଜି ସ୍ତ୍ରୀ ଲୋକମାନଙ୍କୁ ଗୋଟେ ପରେ ଗୋଟେ ଦେଖିକି ପଳେଇ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଖକୁ। ଆଜି ବଢ଼ିଆ ବେପାର ହବ, ପୁରା ମୁଣା ଭର୍ତ୍ତି ଆଉ। ହଁ ହଁ ହଁ, ରଖ ରଖ, ଆସ ଆସ, ପାରୁଛ ଯଦି ଆସ। ମୁଁ ଏଇନା ସକାଳରୁ ସଞ୍ଜ ଯାଏଁ ଏଇଠି ବସିଲି ତ ଆଉ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଠିକ୍ ଅଛି। ହଁ ହଁ ହଁ, ଓଇ ମା, ଦେ ଦେ ଦେ, କିଛି ମୋତେ ଟିକେ ଦାନ କର। ମନ୍ଦିରକୁ ଦଉଛୁ, ଏଣେ ଦଉଛୁ, ସମସ୍ତଙ୍କୁ ଦଉଛୁ, ଦେ ଦେ ମୋତେ ଦେ। କ'ଣ ହେଲା, ଦେଇପାରିବୁନି? 5ଟା 6ଟା ହାର ପିନ୍ଧିଛୁ, ପଇସା ବେଳୁ ମୋ ବେଳକୁ ନାହିଁ। ହେ ବାବା ବାବା, ଏଗୁଡ଼ା ଏଡ଼େ କଞ୍ଜୁସ ଗୁଡ଼ା ନା। ହଉ ହଉ ହଉ, ଠିକ୍ ଅଛି, ନ ଦେ। କ'ଣ ହେଲା ଭାଇ, ତମେ ଦବ? ଠିକ୍ ଅଛି, କିଛି ଚିନ୍ତା ନାହିଁ, ଦବ। ଧାଡ଼ି ବାନ୍ଧିକି ସବୁ ଠିଆ ହୁଅ। ଏତେ ଭିଡ଼, ଏ ବାପା, 5 ମିନିଟ୍ରେ ଏତେ ଭିଡ଼ ହେଇଗଲାଣି କ'ଣ? ମାନେ ମୁଁ ଟିକେ ୟୁନିକ୍ ଭିକାରୀ ବୋଧେ। ଆଚ୍ଛା ଆଚ୍ଛା, ଦବ? ହଁ, ସବୁ ବାରକୋଡ଼ ଲାଗିଛି, ଫୋନ୍ପେ କର ସବୁ। ଯଦି ନାହିଁ, 51 101। 2 ଟଙ୍କା କ'ଣ ଦଉଛ ମୋତେ, ଭିକାରୀ ଭାବୁଛ? 2 ଟଙ୍କା ନାହିଁ। ଚା କପ୍ ଗୋଟେ ହେଲାଣି 5 ଟଙ୍କା, ତମେ ମୋତେ 2 ଟଙ୍କା ଦଉଛ? କେଉଁଠୁ ଆଇଲ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଯଦି ତୁମ ପାଖରେ ଖୁଚୁରା ନାହିଁ, ଫୋନ୍ପେ ବି କରିପାରିବ, ହେଲା, ନିଶ୍ଚୟ କରିପାରିବ। ଆକୁ ଦଉଛ, ତାକୁ ଦଉଛ, ମୋ ବେଳକୁ ଜାକି ହଉଛ। ଏ ବାବା ବାବା ବାବା, ଏତେ ଭିଡ଼। ହଉ, ଆଜି ଦେଇ ସାରିଲ, ଯାଅ ଯାଅ ଯାଅ, ଧାଡ଼ି ବାନ୍ଧିକି ଯାଅ, କିଛି ଟେନସନ୍ ନାହିଁ, ଧାଡ଼ି ବାନ୍ଧିକି ଯାଅ। ମୋତେ ପୁଣି ଅଲଗା କାହାକୁ ମାଗିବାର ଅଛି ନା ନାହିଁ? ଏଠି ଗହଳି କରୁଛନ୍ତି। ହେଇ, ତୁ ଦେଇ ସାରିଲୁ, ଯାଉନୁ, ମୋତେ କାହିଁ ଚାହୁଁଛୁ ଲୋ? ବେଶୀ ଗୋଟେ ହେଉଛି, ଗୋଟେ ଭିକ ଦେବ ଦେବ, ଦୁନିଆର କଥାବାର୍ତ୍ତା, ଆଙ୍କ ଘର କେଉଁଠି, ଦୁଆର କେଉଁଠି, ସବୁ କରିବି, କହିବି ଆଙ୍କୁ। ଠିକ୍ ଅଛି, ଏଇଠି ବସିବା ଟିକେ, ଟିକେ ବସିବା ଆଉ ଟିକେ। କ'ଣ 10 ମିନିଟ୍ ଭିଡ଼ ହେଲା, ଏଇନା ପୁରା ଫାଙ୍କା ଫାଙ୍କା କ'ଣ ଲାଗୁଛି। ଏଇ ସମୟରେ ଗୋଟେ ରିଲ୍ସ କରିଦେବା। ଏଇନା ଗୋଟେ ରିଲ୍ସ ତ ହବ, ଗୋଟେ ଚଖା ରିଲ୍ସଟା। ଦିନେ ରଙ୍ଗ ଲାଗିଲା ଦେହରେ, ଜାଣିଥିଲି ଜାଣିଥିଲି। ଏ ନା ନା, ଥାଉ ଥାଉ ଥାଉ। ହଁ, କଷ୍ଟମର ଆଇଲେଣି, କହିବେ ଏଇଟା ରିଲ୍ସ କରୁଛି, କେତେବେଳେ ଭିକ ନେବ, ବସି ବୁସା ପଡ଼ିବା ଆଉ। ହଁ, ଯାହା ହେଲା ହେଲା। ହେଁ, ଝିଅ ପୁଣି କ'ଣ ଫୋନ୍ କରୁଛି। ଏଇ, ମୁଁ ଆଜି ଯାଉ ଯାଉ ସଞ୍ଜ ହବ, ତୁ ଅନଲାଇନ୍ରୁ ମଗେଇକି ଖାଇଦେବୁ, ବୁଝିଲୁ? ମୁଁ ଆଜି ହଁ 5000 ଖଣ୍ଡେ ହବ ଲାଗୁଛି। ଏଠି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଚାଲୁଛି, ସବୁ ତ ଲକ୍ଷ୍ମୀ ଆଉ ସବୁ ଲକ୍ଷ୍ମୀ ପଇସା। ହଁ ହଁ, ଠିକ୍ ଅଛି। ମୁଁ ବି ଗଲେ ରୋଷେଇବାସ କରିପାରିବିନି, କିଛି କରିପାରିବିନି, ମୋ ପାଇଁ ବି କିଛି ଅର୍ଡ଼ର କରିଦେଇଥିବୁ ହେଲା। ତୋ ବାପା ଛାଡ଼, ସେ କୁଆଡ଼େ ଗଲେ କେଜାଣି, ତାଙ୍କୁ କିଏ କହିଦେଇଛି ବେଦବ୍ୟାସରେ ଭଲ ପଇସା, ସେଠି ପୁପିନ୍ଦର ସାର୍ ଅଛନ୍ତି, ଇଏ ଅଛନ୍ତି, ଭିଡ଼ ହେଉଛି। ହଁ ହଁ, ସେ ଯାଇଥାନ୍ତୁ, ତାଙ୍କର ଯାହା କରୁଛନ୍ତି କରନ୍ତୁ। ରଖ ରଖ, ମୋତେ ଡିଷ୍ଟର୍ବ କରନି। ମୁଁ ଏଠି କଥା ହେବି ଯେତେବେଳେ ପୁଣି ପଇସା କିଏ ଦେବ? ଏମାନଙ୍କୁ ତ ପଇସା ପତ୍ର ମାଗି ସାରିଲି, ଯାଉଛି ଗଳି ଚପେଇକି ଟିକେ ଜଜେସ୍ ମାନଙ୍କ ପାଖକୁ ପଳେଇବା। ସ୍ମିତା ମ୍ୟାଡ଼ାମ୍, ଆପଣ ନା, ଆପଣ ଆଜି ଟିକେ ଏଇ ଦୁଃଖୀ ଦରିଦ୍ରଟାକୁ ଟିକେ ଦାନ କରନ୍ତୁ, ଯାହା ଅଛି ଆପଣଙ୍କ ପାଖରେ ଦିଅନ୍ତୁ ମା, ମା ଦିଅନ୍ତୁ। ରହିଲା ଏ ଭିକାରୁଣୀ, ନହେଲେ ଏଇଠି ବସିଲା। ଖାଲି ଏଇଟା ଦେଲେ ହବନି, ମୁଁ ଆଜି ଆପଣଙ୍କଠୁ ମୋତେ ଫୋନ୍ ପେ କରନ୍ତୁ, ମୁଁ ତାହେଲେ ଯିବି। ଜିନା ମ୍ୟାଡ଼ାମ୍, କ'ଣ ଲାଗୁଛନ୍ତି? ଓହୋ, ଆଚ୍ଛା, ଆପଣ ଏତେ ସୁନ୍ଦର ଲାଗୁଛନ୍ତି, ଭିକ ଯଦି ନଦେବେ ନ ଦିଅନ୍ତୁ, ଗୋଟେ ରିଲ୍ସ ହେଲେ କରିବା, ଆସନ୍ତୁ ମୋ ସାଙ୍ଗରେ।
କମ୍ ସେ କମ୍ ମାନେ ମୋର ତ ଗୋଟେ ବ୍ରାଣ୍ଡ ବାଜିଯିବ, ଭଲ ଭିକାରୀଟା।
ପକ୍କା ପକ୍କା।
ହଁ ଉପିନ୍ଦର ସାର୍, ଆପଣଙ୍କ କଥା କ'ଣ କହିବି ଆଉ। ଆପଣ ଯଦି ଟଙ୍କାଟେ ବି ଦେବେ ମୋ ପାଇଁ ସେଟା ବହୁତ ମୂଲ୍ୟବାନ, କାହିଁକି ନା ଗୋଟେ ଫଟୋ ଉଠେଇବା, ଟିକେ ରିଲ୍ସ ଫିଲ୍ସ କରିବା। କେତେ ଲୁଚି ଛପିକି ଆସିଛି ଜାଣିଛନ୍ତି ନା? ସେ ପିଲା ଗୁଡ଼ା ମୋତେ ବାଡ଼େଇକି ଖୋଜୁଥିଲେ, ସେଠି ଯାଇପାରିବୁନି ତୁ। ମୁଁ କହିଲି ଭିକ ମାଗିବି କ'ଣ ଖାଲି ବାହାରେ ମାଗିବି, ଭିତରେ ଟିକେ ମୁଁ ଦେଖିକି ଆସେ କ'ଣ ହେଉଛି ନ ହେଉଛି। ସେମାନେ କହିଲେ ନା ନା, ଜଜେସ୍ ଅଛନ୍ତି, ଖରାପ ଭାବିବେ, କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି। ମୁଁ କହିଲି ଯିଏ ଥିବ ଥାଉ, ଢ ମୋର ଢ, ମୁଁ ଯିବି ମାନେ ଯିବି, ନିଶ୍ଚୟ ଯିବି, ଭିକ ମାଗିବି ମାନେ ମାଗିବି, ଏଇଟା ମୋତେ କେହି ଅଟକେଇ ପାରିବେନି।
ଆଉ ସ୍କାନ୍ କରିଦେବା ଆଉ barcode.
ଧନ୍ୟବାଦ
Thank you, thank you so much.
Madam, ଆପଣ ବର୍ନ ଟ୍ୟାଲେଣ୍ଟେଡ୍, ବୁଝିଲେ କି?
ଆଜ୍ଞା, thank you.
ଆଚ୍ଛା,
ଆପଣମାନଙ୍କର ଛିଟା ଟିକେ ଟିକେ ପଡ଼ିଛି।
ମାନେ ଆପଣ କୋଉ କୋଉ ଗୋଟେ ମଝିରେ କହିଦେଲେ କ'ଣ ଡିଜିଟାଲ ଭିକାରୀ ଆପଣ?
ଆଚ୍ଛା, ଡିଜିଟାଲ ଯୁଗ ସବୁ ହେଲା, ଭିକାରୀ ମାନେ ବି ତାଙ୍କର ଟିକେ ମଡ଼ିଫାଇ କରି ସବୁ ଚେଞ୍ଜ ଚାଞ୍ଜ କରିବା ଦରକାର, ଏତେ ସ୍ଲୋଲି ହେଲେ ହେବନି ସାର୍।
ଆଜ୍ଞା, କାରଣ କ୍ୟାଶ ବହୁତ ଜଣ ଧରିକି ଯାଉନାହାନ୍ତି ତ ସେଇଥିପାଇଁ।
ଆଚ୍ଛା, ପ୍ରୋବ୍ଲେମ୍ ଅଛି, ସେ ଭିକାରୀଙ୍କଠୁ ବି କିଡ଼ନାପ୍ ହେଇଯାଉଛି।
ଚାଲନ୍ତୁ, ବହୁତ ଭଲ ଲାଗିଲା ଆପଣଙ୍କ ଚେଷ୍ଟାଟା, ସତରେ ଭଲ ଲାଗିଲା। ଆପଣ ଆମ ସମସ୍ତଙ୍କୁ ହସାଇବା ପାଇଁ ଚେଷ୍ଟା କଲେ ଆପଣଙ୍କ ଆକ୍ଟ ମାଧ୍ୟମରେ, ଯେଉଁଥିରେ ନିଜେ ଆପଣ ଭିକାରୀ ପାଲଟିକି ଆମକୁ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ଗୋଟେ ବୋଲି ସ୍ୱାମୀ ମୋର,
ଆଉ ଅନ୍ୟମାନଙ୍କର?
ମୋର ଗୋଟେ ବୋଲି ଗୋଟେ ସୁନ୍ଦରିଆ ସ୍ୱାମୀ, ମୋତେ ଭଲ ପାଉଥିବା ସ୍ୱାମୀ, ଶାଶୁ, ପୁଅ, ଝିଅ।
ହଁ, ୱାଓ। ପୁଅ କେତେ ବଡ଼, ଝିଅ କେତେ ବଡ଼?
ପୁଅ 3 ବର୍ଷ 2 ମାସ, ଆଉ ଝିଅ ହେଲାଣି 9+।
ଓକେ, ମାନେ ପୁଅଟା ଛୋଟ ଅଛି, ସେ ବେଶୀ ଗେଲା ଥିବ ସମସ୍ତଙ୍କର।
ପୁଅଟା ଛୋଟ ଅଛି। ହଁ, ବାର ବାର ଫୋନ୍ କରୁଛି ମୋତେ, ମାମା କେତେବେଳେ ଆସିବୁ।
ଆମ ମଞ୍ଚକୁ ଆସିବାର ମାନେ ତାତ୍ପର୍ଯ୍ୟ କ'ଣ ଭାବିକି ଆସିଛନ୍ତି?
ମାନେ ଏଇ ମଞ୍ଚଟା ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟାଇଟେଲଟା ବହୁତ ଭଲ ଲାଗିଥିଲା। ଖାଲି ଯେ ଜଣେ ଘରେ ଖାଲି ରହିବ ମାନେ ବଣମଲ୍ଲି ବଣରେ ଝଡ଼ିଯିବ, ସେଇଟା କିଛି କଥା ନାହିଁ। ଆମକୁ ଆସୁ ନ ଆସୁ, ଆମକୁ ଯେତିକି ବି ଆସୁ, ମଞ୍ଚ ତ ପାଇବାନି ନା ଆମେ। ଏ ମଞ୍ଚକୁ ଜମା କେହି ବି ମିସ୍ କରନ୍ତୁନି, କିଛି ନା କିଛି ସମସ୍ତଙ୍କ ଭିତରେ ଅନ୍ତର୍ନିହିତ ଟ୍ୟାଲେଣ୍ଟ ଅଛି, ତ ଆସନ୍ତୁ।
ୱାଓ। ସାର୍ କ'ଣ କରନ୍ତି ଆପଣଙ୍କର?
ସାର୍ ହେଲା ଏଇ ଯେଉଁ OSRTC government bus, ସେଇଥିରେ ଡ୍ରାଇଭର ଅଛନ୍ତି।
ଆଚ୍ଛା, ତାହେଲେ ବହୁତ ସମୟ ବାହାରେ ରହୁଥିବେ ନାଇଁ?
ପୁରା ସମୟ, ବହୁତ ସମୟ ନୁହେଁ ସାର୍, ପୁରା ସମୟ ସେ ରହନ୍ତି, ମୁଁ ହିଁ ଘରେ ରହେ। ଆମେ 4 ଜଣ ରହୁ, ଶାଶୁ, ମୁଁ ଆଉ ପିଲା 2 ଜଣ।
ବେଳେବେଳେ
ମାନେ ପାଇଖାନାରୁ ପାର୍ଲାମେଣ୍ଟ ଯାଏଁ ସବୁ ମୁଁ ବୁଝିବା ଦାୟିତ୍ୱ ମୋର।
ଆପଣ ପାଖାପାଖି ଲୋକଙ୍କୁ ଭାରି ଏଣ୍ଟରଟେନ୍ କରୁଥିବେ ଜଣା ପଡୁଛି।
ଆଜି ହଁ, ମୁଁ ନଗଲେ ଭୋଜି ଭାତ କିଛି ହେବନି, କହିବେ ସେ ନାହିଁ ଆଜି କ୍ୟାନସେଲ୍ କର।
ଆପଣଙ୍କ ଭିତରେ ଏତେ ଚମତ୍କାର ଲାଇନ୍ ଗୁଡ଼ା, ଅଦ୍ଭୁତ ସବୁ ଲାଇନ୍ ବଢ଼ିଆ ବାହାରୁଛି। ହଁ, ପୁରା ସୁପର ଟ୍ୟାଲେଣ୍ଟେଡ୍ ଆପଣ।
ନାଇଁ, ମୁଁ ଟିକେ ରୋଷେଇବାସ ସବୁ ଭଲ କରେ ନା, ତ ଭୋଜି ଫୋଜି ଯାହା ହେବ ମୁଁ ରୋଷେଇ କରିବି, ଆଉ କ'ଣ ହେଲେ ବି ମୁଁ କରିବି, ଏମିତି ସବୁ କିଛି।
ବଢ଼ିଆ ବଢ଼ିଆ, ବହୁତ ହି ବଢ଼ିଆ। ଏମିତି ରହିବା ଦରକାର, ଜୀବନଟାକୁ ଏମିତି ବି ଜିଇଁବା ଦରକାର।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ବୋଧେ 2020 କୋଭିଡ଼ ସମୟର ଏଇଠି ହେଇଥିଲା ରୋଷେଇ କୁଇନ୍ କମ୍ପିଟିସନ୍, ଏଇ ସୀତାରାମ ସାର୍ ନମିତା ମ୍ୟାମ୍ଙ୍କର, ମୁଁ ଏଇଥିରେ ୱିନର୍ ବି ହେଇଥିଲି।
ୱାଓ, ଆରେ ବାह, କଂଗ୍ରାଚୁଲେସନ୍ସ, ବହୁତ ଖୁସିର କଥା ଆଜ୍ଞା।
Thank you, thank you ma'am.
ପୁରା ଏନର୍ଜେଟିକ୍ ଲେଭେଲ୍ ଆପଣଙ୍କ ହାଇ, ଆପଣଙ୍କ ଭିତରେ ଗୋଟେ ପଜିଟିଭନେସ୍ ରହିଛି, ଯୋଉଟାକି ଦେଖନ୍ତୁ ପୁରା ଫ୍ଲୋର୍ ହିଁ ହସୁଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ବିନ୍ଦାସ।
ନାଇଁ ସାର୍, ସକାଳୁ ଢୋଳଉଥିଲି, ଭାବିଲି କେତେ ଆଉ ଢୋଳେଇବ ମଣିଷ, କିଛି ତ ଗୋଟେ ଏଇଠି କରିବାର ଅଛି ନା।
ଆପଣ ଆସିଲା ପରେ ମୋର ବି ଟିକେ ନିଦ ଲାଗି ଆସିଥିଲା, ସେଇଟା ବି ଛାଡ଼ିଗଲା। ସିରିୟସଲି ବହୁତ ବଢ଼ିଆ ଲାଗିଲା, କାହିଁକିନା ଆପଣ ପୁରା ଗୋଟେ ହାପି ସୋଲ୍, ମାନେ ବହୁତ ଖୁସମିଜାଜର ଲୋକ, ଆଉ ଅନ୍ୟକୁ ଖୁସି ବାଣ୍ଟୁଥିବା ଲୋକଙ୍କୁ ନା ମୋତେ ବହୁତ ଭଲ ଲାଗେ।
Thank you.
ତ ଠିକ୍ ଅଛି, ସବୁ ତ ମଜା ମଜଲିସ୍ ଭିତରେ ଆପଣଙ୍କୁ ଗୋଟେ ଖାଲି ଛୋଟିଆ କ୍ୱେଶ୍ଚନ୍ ପଚାରିବା। ଧନ୍ୱନ୍ତରୀ ଜୟନ୍ତୀ କାହାକୁ କୁହାଯାଏ? ତାର ଗୋଟେ ଆଉ ଗୋଟେ ନାଁ ବି ଅଛି।
ଧନ୍ୱନ୍ତରୀ ଜୟନ୍ତୀ, ଗଣେଶ, ଧନ୍ୱନ୍ତରୀ, କାଳୀ ପୂଜାକୁ ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ।
ଧନ, ହଁ, ଆଉ ତାର ନାଁଟା କ'ଣ ଆଉ ଗୋଟେ? ଆମେ ଗୋଲ୍ଡ ବୋଲ୍ଡ ଯାଇକି ସୁନା ଫୁନା କିଣୁ।
ଧନତେରସ।
ହଁ, ଏକ୍ଜାକ୍ଟଲି, ଆପଣ ପାଖକୁ ପଳେଇ ଆସିଲେ ବୋଲି ମୁଁ ଆପଣଙ୍କୁ ହେଲ୍ପ କଲି ବହୁତ। ମାନେ ସେମିତି ନାହିଁ କି ଆପଣଙ୍କ ଭିତରେ ନଲେଜ ନାହିଁ। ତ ଡାନ୍ସ ନିହାତି ତ ଆମେ ଦେଖିବା, ଆପଣଙ୍କର ଇଚ୍ଛା ବି ଅଛି।
ଡାନ୍ସ ନ କଲେ ଝିଅ ମୋତେ ଏଣ୍ଟ୍ରି କରିବନି, କହିଲା ତୁ ଡାନ୍ସ କରିକି ଆସିବୁ, ଆମେ ଭାଇ ଭଉଣୀ ଘରେ
ଓ।
ଆଉ ତାହେଲେ ଚାଲନ୍ତୁ, Music please.
ରହୁଛୁ।
ହୁଅନ୍ତି ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଶୁଭଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ଆପଣଙ୍କୁ।
ଖୁସି ଲାଗୁଛି ଏବେ?
ବହୁତ।
ରିଲାକ୍ସ ତ?
ଆଚ୍ଛା,
ତା ମାନେ ସ୍ୱାମୀ ପୁରା ଜବରଦସ୍ତ ଖୁସି ହେଇଯିବେ ଆଜି।
ହଁ, ନିହାତି।
ନେକ୍ସଟ ରାଉଣ୍ଡ ପାଇଁ ଜୋରଦାର ପ୍ରିପାରେସନ ଚାଲିବ ଏବେଠୁ।
ହଁ,
ତାହେଲେ ଆପଣଙ୍କୁ ୱିଶ୍ କରିବି all the best and next round ମାନେ ମେଗା ଅଡିସନରେ ବହୁତ ଭଲ ପରଫର୍ମ କରନ୍ତୁ ଆପଣ।
Thank you. ହଁ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।